ଆଜିର ବଡ଼ ଖବର, ଭୟଙ୍କର ସଡ଼କ ଦୁର୍ଘଟଣାରେ 22 ଜଣ ଆହତ ଏବଂ 4 ଜଣ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ଲକ୍ଷ୍ମୀପୁର ଥାନା ଅନ୍ତର୍ଗତ ଡୁମେରପଦର ଛକରେ ଏହି ଦୁର୍ଘଟଣା ଘଟିଛି। ରାୟଗଡ଼ାଠାରୁ କୋରାପୁଟ ଆସୁଥିବା ଏମ୍ଏସ୍ବି ନାମକ ଏକ ଘରୋଇ ବସ୍ ଏବଂ କୋରାପୁଟରୁ ରାୟଗଡ଼ା ଅଭିମୁଖେ ଯାତ୍ରା କରୁଥିବା ନୀଳଗିରି କାଠ ବୋଝେଇ ଟ୍ରକ୍ ସାମ୍ନାସାମ୍ନି ଧକ୍କା ହୋଇଛି, ଯାହାଫଳରେ 22 ଜଣ ବସ୍ ଯାତ୍ରୀ ଆହତ ହୋଇଥିବା ବେଳେ 4 ଜଣ ଗୁରୁତର ଆହତ ହୋଇଛନ୍ତି। 22 ଜଣ ଆହତଙ୍କୁ ଲକ୍ଷ୍ମୀପୁର ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ 4 ଜଣ ଗୁରୁତର ଆହତଙ୍କୁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏହି ଘଟଣା ସକାଳ ସମୟରେ ଘଟିଥିବା ବେଳେ ଲକ୍ଷ୍ମୀପୁର ପୋଲିସ ଏବଂ ଦମକଳ ବାହିନୀଙ୍କ ସହ ରାଉଡ଼ି ନାମକ ଏକ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଆହତଙ୍କୁ ଉଦ୍ଧାର କରାଯାଇଥିବା ଜଣାପଡ଼ିଛି।
ସେ ଲେଡ଼ିଜ୍କୁ ଶୁଆଇ ଦିଅ। ସେ ଲେଡ଼ିଜ୍ ଆସନ୍ତି, ମଝିରେ ଆସନ୍ତି, ତାଙ୍କୁ ଶୁଆଇ ଦିଅ। ହଁ, ଅଛନ୍ତି, ଏଇଠି ଅଛନ୍ତି, ଧରିଛନ୍ତି। ସେ ଲେଡ଼ିଜ୍ ମ୍ୟାଡ଼ାମକୁ ଟିକେ ଶୁଆଇ ଦିଅ। ଧୀରେ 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 ଧୀରେ। ହଉ, ତାଙ୍କୁ ଶୁଆଇ ଦିଅ, ତାଙ୍କୁ ଧର। ଆଉ ଗୋଟେ ଆଣ, ଆଉ ଗୋଟେ ଥିବ, ଆଣ।
ଲେଟ୍ ହେଲାଣି, ନିଅ।
ଷ୍ଟିୟରିଂରେ ବାନ୍ଧ ନହେଲେ ଠିକ।
ସେଟା ଭିତରେ ଅଛି ସିରିଞ୍ଜ।
କୋରାପୁଟରୁ ଜିଲ୍ଲା ପ୍ରତିନିଧି କମଳ ଭୋତ୍ରାଙ୍କ ରିପୋର୍ଟ, ଆମ ଓଡ଼ିଶା ଲାଇଭ୍।